ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ଏତେ ଦିନ ହେଲାଣି କୁଆଡ଼େ ଗଲେ, ବ୍ଲଗ୍ ଆସୁନି, କିଛି ହେଉନି। କିନ୍ତୁ ବହୁତ କିଛି ହେଇଥିଲା। ମାନେ ଆମ ଲାଇଫ୍ରେ ବହୁତ କିଛି ହେଇଛି, ବହୁତ କିଛି ଡିସିସନ୍ ଆମେ ନେଇଛୁ। ଧୀରେ ଧୀରେ ଆପଣମାନେ ସବୁ କିଛି ଜାଣିବାକୁ ପାଇବେ। ତ ଏବେ ପ୍ରଥମ କଥା ତ ଆମେ ଘର ସିଫ୍ଟ କରିଦେଇଛୁ। ଆଗରୁ ଆମେ ଯେଉଁଠି ରହୁଥିଲୁ, ସେଇଟା ଛାଡ଼ିକି ଆମେ ଆମ ଘର ସିଫ୍ଟ କରିଛୁ। ତ ଘର ସିଫ୍ଟିଂରେ ତ ଆପଣ ଜାଣିଥିବେ କେତେ କାମ। ତ ଏତେ କାମ ପଡ଼ିଯାଇଥିଲା ଯେ ରାତିରେ ଭଲରେ ଶୋଇ ହେଉନି, କାମ ଦାମ ସବୁ, ଆଉ ନୂଆ ଜାଗା ବି ଟିକେ। ତ ସେଥିପାଇଁ ମୁଁ ଗାଧେଇଲି, ଏକ୍ସରସାଇଜ୍ କଲି, ଗାଧେଇଲି, ସବୁ ସାରିକି ମୁଁ ଟିକେ ପୁଣି ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏତେ ଜୋର ଭୋକ କଲା ଯେ ମୁଁ ଫାର୍ଷ୍ଟ ଭାବିଲି, ହଉ, ଆଉ ଯାହା ଜିନିଷପତ୍ର ପଡ଼ିଛି ସେସବୁ ପଛରେ ସଜା ହେବ, ଫାର୍ଷ୍ଟ ଆମେ ଖାଇଦେବା। ତ ଖାଇବା ପରେ ମୁଁ ସକାଳେ ତ କରିଦେଇଥିଲି, ହଜବେଣ୍ଡ ଟିଫିନ୍ ନେଇକି ଗଲେ। ତ ଏବେ ମୁଁ କ'ଣ ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ କରିଛି ପରଟା, ଆଳୁ ପୋଟଳ ଭଜା, ଆଉ ଏଇଟା ହେଲା ବିଟରୁଟ୍ ରାଇତା। ବିଟରୁଟ୍ ରାଇତା ଏଇଟା ତ ଏତେ ହେଲ୍ଦି ଜିନିଷଟା, ଆଉ ମୋତେ ବହୁତ ଭଲ ବି ଲାଗେ ଏଇଟା ଖାଇବାକୁ। ଆପଣମାନେ ଭାବୁଥିବେ ଏଇଟା ତ ସକାଳ ଜଳଖିଆ। ନାଇଁ ନାଇଁ, ଏଠି ଆସିଲା ପରଠୁ ଟିକେ ଭାତ ଖାଇବା ଟିକେ କମିଗଲାଣି ଦିଲ୍ଲୀ ଆସିବା ପରଠୁ। ତ ଏବେ ମୁଁ ଖାଇବି ପରଟା ଆଉ ଆମର ଦହିର ସେ ବିଟରୁଟ୍ ରାଇତା ଆଉ ପୋଟଳ ଆଳୁ ଭଜା ମୁଁ ଖାଏ, ତାପରେ ବାକି କାମ ହେବ। ତାପରେ ଆଜି ମୁଁ ଭାବିଛି କିଛିଟା ସର୍ଟ ଭିଡ଼ିଓ ବି ସୁଟିଂ କରିବି। ବହୁତ କିଛି ଲାଇଫ୍ରେ ହେଇଛି, ଧୀରେ ଧୀରେ ଆପଣ ସବୁ କିଛି ଜାଣିବାକୁ ପାଇବେ। ହଉ, ତାହେଲେ ଚାଲନ୍ତୁ ଖାଇବା ଆଉ ଆଗ ନିଜ ପେଟ ଭର୍ତ୍ତି କରିବା। ଏବେ ମୁଁ ଦେଖନ୍ତୁ ଖାଇ ଖୁଆ ସାରିଲି, ପେଟ ପୂଜା ହେଇଗଲା। ଏବେ ପେଟ ପୂଜା ଥରେ ସରିଗଲା ପରେ ତାପରେ ଅଲଗା କାମ କରିବାରେ ମୋତେ କିଛି ଅସୁବିଧା ନାହିଁ। ତ ଏବେ ଟିକେ ମୁଁ ଖାଲି ଚୁଟିଟା କୁଣ୍ଡେଇଲି, କ'ଣ ପାଇଁ କି ଚୁଟିଟା ମୁଁ କୁଣ୍ଡେଇ ନଥିଲି, ଚୁଟିଟା କୁଣ୍ଡେଇଲି। ଆଉ ତାପରେ ମୁଁ ଭାବୁଛି ଏବେ ସର୍ଟ ଭିଡ଼ିଓ ଟିକେ ସୁଟିଂ କରିବା। କ'ଣ କରିବା ମୁଁ ତ ଏତେ ଭାବିନି, ସର୍ଟ ଭିଡ଼ିଓ କିନ୍ତୁ କରିବା। ତ ଏଥିପାଇଁ ଏତେ ଦେଖନ୍ତୁ, ମୋ ଟ୍ରାଇପଡ଼ ଫ୍ରାଇପଡ଼ ବି ବାହାର କରିଦେଲି, ସେଟା ବି ରେଡ଼ି ହେଇଯାଇଛି। ଆଉ ଆଜି ଜାଣିଛନ୍ତି, ମୁଁ ଭାବିଲି ସକାଳୁ ଉଠିଲି ଆଉ ମୋ ହଜବେଣ୍ଡ କାଲିଠୁ କହୁଥିଲେ କି ମୋତେ ଚକୁଳି ଖାଇବାକୁ ଇଚ୍ଛା ହେଉଛି, ମୋତେ ଇଡ଼ଲି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ, କାଲି ରାତିରେ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି, ତ ସକାଳୁ ସେଟାକୁ ବାଟି ଦେଇଛି ଆଉ ମୁଁ ଏଇଠି ରଖିଛି। କ'ଣ ପାଇଁ କି ରୋଷେଇ ଘରେ ରଖିଲେ କ'ଣ ହୁଏ, ସେଟା ଭଲରେ ଫର୍ମେଣ୍ଟ ହେବନି। ତ ମୁଁ କ'ଣ କରିଛି, ତାକୁ ଆଣିକି ଏଇଠି ରଖିଛି, ସେଟା ଭଲରେ ଫର୍ମେଣ୍ଟ ହେଇଯିବ। ମାନେ କ'ଣ କୁହନ୍ତି ମୁଁ ଭୁଲି ଯାଇଛି। ମୁଁ ତ ଫର୍ମେଣ୍ଟ କହୁଛି, ଯେଉଁ ନର୍ମାଲ ଆପଣ ବିରି ଚାଉଳ ବାଟିଦେବେ, ବିରି ଚାଉଳ ବାଟିଲା ପରେ ସେଇଟା ଯେଉଁ ଟିକେ ଫୁଲିଯାଏ, ଟିକେ ତା'ର କ୍ୱାଣ୍ଟିଟି ବଢ଼ିଯାଏନି, ଟିକେ ବେଶୀ ହେଇଯାଏନି, ସେଇଟାକୁ କ'ଣ କୁହନ୍ତି? ମାମା ଫେଣେଇବାଟା ତ ସେଇଟା ଯେଉଁ ହାତରେ ହାତରେ ଏମିତି ଏମିତି ଆମେ ଘାଣ୍ଟିକି ତାକୁ ବେଶୀ କରନ୍ତି, ସେଟାକୁ ଆମେ ଫେଣେଇବା କୁହନ୍ତି, ଯେମିତି ଆମେ ବଡ଼ି ପକେଇବା ଆଗରୁ ବିରିକୁ କରନ୍ତି। କିନ୍ତୁ ଏଇଟାକୁ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ତାକୁ କ'ଣ କୁହାଯାଏ। ଆଉ ମୁଁ ଦେଖାଉଛି କେତେ କେତେ ମୁଁ କେତେ, ଆମେ ଦୁଇ ଜଣ ଲୋକ, ମୁଁ କେତେ ବାଟିଛି। କ'ଣ କରିବି, ମୁଁ କ୍ୱାଣ୍ଟିଟିଟା ଜାଣିପାରିନି। କିଛି କଥା ନାହିଁ, ସେଟା ରହିଗଲେ ବି ଚକୁଳି ବି କରିଦେବା। ମୁଁ ଦେଖାଉଛି ଆପଣ। ଏଇଟା ଦେଖନ୍ତୁ, ବିରି ଚାଉଳ ବଟା। ଏଥିରେ ଟିକେ ମୁଁ ମେଥି ବି ପକେଇଛି। କ'ଣ ପାଇଁ କି ଆପଣ ଯେତେବେଳେ ବି ଇଡ଼ଲି କରିବେ, ଏଇଟା ମୋର ଗୋଟେ ସଜେସନ୍ କୁହନ୍ତୁ କି ଯେମିତି ହେଲେ ଆପଣ ସେଥିରେ ଟିକେ ମେଥି ଦାନା ପକେଇବେ। ଏଇଟା ହେଉଛି ପ୍ରପର୍ ସାଉଥ୍ ଇଣ୍ଡିଆନ୍ ରେସିପି। ଆମ ସ୍କୁଲରେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ଏତେ ବଢ଼ିଆ ଇଡ଼ଲି କରନ୍ତି, ମୁଁ କ'ଣ କହିବି, ଏମିତି ଇଡ଼ଲି ମୁଁ କେବେ ବି, ଆପଣ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ, ଏମିତି ଇଡ଼ଲି ମୁଁ କେଉଁଠି ବି ଖାଇନି। ଏତେ ଟେଷ୍ଟି ଲାଗେ ନା ତାଙ୍କ ଇଡ଼ଲି, ଆପଣ ଖାଉଥିବେ ତ ଖାଉଥିବେ, ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହିଁ ହେବନି। ପୁରା ସେମିତି ଟାଇପ୍ର ସେ ଇଡ଼ଲି କରନ୍ତି ଆଉ ଏତେ ସଫ୍ଟ, ପୁରା ତୁଳା ଭଳିଆ, ଆପଣ ପାଟିରେ ପକେଇବେ କି ମେଲ୍ଟ ହେଇଯିବ। ସମସ୍ତେ ପୁରା ଦିୱାନା ଥିଲେ ତାଙ୍କ ଇଡ଼ଲିର। ତ ଏବେ ମୁଁ ବି ଚେଷ୍ଟା କରିବି କି ତାଙ୍କ ଭଳିଆ ଇଡ଼ଲି ମୁଁ ପୁରା କରିବାକୁ ଚେଷ୍ଟା କରିବି। ମୁଁ କ'ଣ ପାଇଁ କି ମୋତେ ମୋ ହଜବେଣ୍ଡକୁ ସେମିତି ଇଡ଼ଲି ଖୁଆଇବାର ଅଛି, ମୋର ବହୁତ ଇଚ୍ଛା ଅଛି। ତ ମୁଁ ଯଦି ଯେବେ ମୁଁ ସେମିତି ଇଡ଼ଲି କରିବାରେ ପୁରା ସଫଳ ହେଇଗଲି ନା, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ତା'ର ରେସିପି କହିବି କି ତା'ର ରେସିପିଟା କ'ଣ, ଆକ୍ଚୁଆଲି କ'ଣ ଅଛି ସେଥିରେ ହିଡେନ୍ ରେସିପି। କିନ୍ତୁ ତାଙ୍କ ହିସାବରେ ମୁଁ ବନେଇଛି। ସେ ସବୁବେଳେ କୁହନ୍ତି କି ସେଥିରେ ମେଥି ଦାନା ଟିକେ ଯେମିତି ହେଲେ କାଶ୍ମୀର ପକେଇବ, ସେଥିରେ ବହୁତ ସେଟା ଭଲ ହେବ। ତ ମେଥି ଦାନା ତ ପକେଇଛି। Let's C, ଆଜି ଟ୍ରାଏ କରିବି ସେମିତି କରିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କରୁଛି। ଆପଣମାନେ ତାପରେ ଖାଇଲା ପରେ ତାପରେ ଦେଖିବେ। ଆଉ ଏବେ ଚାଲନ୍ତୁ, ମୋ ଲେଟ୍ ହେଇଗଲାଣି, ସର୍ଟ ଭିଡ଼ିଓ ବି ମୋତେ ସୁଟ୍ କରିବାର ଅଛି। କ'ଣ କି ସର୍ଟ ଭିଡ଼ିଓ ସୁଟିଂ କରିବା ବି ବହୁତ ଜରୁରୀ। ଏପଟେ ଲାଇଟ୍ ବି ବହୁତ ଆସୁଛି। ମୁଁ ଦେଖନ୍ତୁ, ସେଇ ଘରେ ମୋତେ ସବୁବେଳେ ଲାଇଟ୍ ଜଳେଇକି ରହିବାକୁ ପଡ଼ୁଥିଲା, କିନ୍ତୁ ଏଠି ଏତେ ସୁନ୍ଦର ଲାଇଟ୍ ଆସୁଛି। ଏବେ ମୋ ଘରେ ଲାଇଟ୍ ଅନ୍ ନାହିଁ, କିନ୍ତୁ ମୋ ଫେସ୍ରେ ଆପଣଙ୍କୁ ଜାଣିପାରୁଥିବେ ପୁରା ପ୍ରପର୍ ଲାଇଟ୍ ପଡ଼ୁଛି। ଆଇ ତ ଥିଙ୍କ କି ପ୍ରପର୍ ଲାଇଟ୍ ପଡ଼ୁଛି, କିନ୍ତୁ ଭିଡ଼ିଓ ହେଲା ପରେ ଆପଣମାନେ କହିବେ ମୋତେ କି କେମିତି କ'ଣ ଲାଇଟିଂ ସିଷ୍ଟମ୍ ଆପଣଙ୍କୁ ଲାଗିଲା। ତାହେଲେ ଚାଲନ୍ତୁ ନିଜ କାମ ଆରମ୍ଭ କରିବା।
ସରିଗଲା ସର୍ଟ ଭିଡ଼ିଓ। ଆପଣମାନେ ସର୍ଟ ଭିଡ଼ିଓ ଦେଖନ୍ତି ମାତ୍ର 60 ସେକେଣ୍ଡ, ତାଠୁ ବି କମ୍ର ସର୍ଟ ଭିଡ଼ିଓ ଥାଏ। କିନ୍ତୁ ସେ ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ ପୁରା ମାନେ ମୋତେ ଏବେ ଦେଢ଼ ଘଣ୍ଟା ଲାଗିଗଲା। ମାନେ ଆପଣ ଫାର୍ଷ୍ଟ କଣ୍ଟେଣ୍ଟ ଭାବିବେ, ତାପରେ ନିଜର ଡାଇଲଗ୍ ଭାବିବେ, ତାପରେ ଆପଣ ତାକୁ ଏକ୍ଜିକ୍ୟୁଟ୍ କରିବେ। ଲାଇଟ୍ ଆସୁନଥିବ ଠିକ୍ ସମୟରେ, ଡାଇଲଗ୍ ଡେଲିଭରି ହେଉନଥିବ। ମାନେ ସେ ଦେଖିବାକୁ ଆପଣମାନେ 60 ସେକେଣ୍ଡରେ ଏମିତି କରିକି ଦେଖିଦେବେ, କିନ୍ତୁ ସେ ଗୋଟେ ଭିଡ଼ିଓ ସୁଟିଂରେ ଝାଳ ନାଳ ହେଇକି ମଣିଷର ଜୀବନ ହିଁ ଛାଡ଼ିଯାଏ। ତ ଆପଣମାନେ ସେ ସର୍ଟ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ମୁଁ ରେଗୁଲାର ହେଇପାରିନଥିଲି, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, this is my promise କି ରେଗୁଲାର ଭିଡ଼ିଓ ଆସିବ, ଏକଦମ ରେଗୁଲାର ବେସିସ୍ରେ। ରେଗୁଲାର ସବୁବେଳେ ମୁଁ ଭିଡ଼ିଓ ଗୋଟେ ନା ଗୋଟେ କିଛି ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବି। ମୋ ଲାଇଫ୍ରେ ଏବେ ବହୁତ କିଛି, ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି କି ମୁଁ କ'ଣ ଡିସାଇଡ଼୍ କରିଛି, କ'ଣ ଭାବିଛି, ସବୁକିଛି ଆପଣମାନେ ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ଯାଏଁ ତାହେଲେ। ଏବେ ଆକ୍ଚୁଆଲି ମୁଁ ଟ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ କରିଛି। ତ ଟ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ ପାଇଁ ମୋ ଟାଇମ୍ ବି ହେଲାନି, ଛୁଆମାନେ ବି ଆଉ ଟିକେ ପରେ ପଳେଇ ଆସିବେ। ତ ମୁଁ ଯାଏ, ମୁଁ ରେଡ଼ି ହୁଏ ଟ୍ୟୁସନ୍ ପାଇଁ। ଏବେ ସକାଳୁ ଏତେ କାମ ଥିଲା, ତାପରେ ପୁଣି ଏଇଟା, ତାପରେ ପୁଣି ସେ ଟ୍ୟୁସନ୍ ଛୁଆ ଗଲେ ପୁଣି ରୋଷେଇବାସ ଅଛି, ବହୁତ କାମ। ହଉ, ଠିକ୍ ଅଛି, ତାହେଲେ ମୁଁ ଯାଏ, ରେଡ଼ି ହୁଏ ଟ୍ୟୁସନ୍ ପାଇଁ। କିଛି ନାହିଁ, ଟିକେ ରେଡ଼ି କ'ଣ ହେବି, ଖାଲି ଚୁଟିଟା ଟିକେ ବାନ୍ଧିଦେବି। ଏମିତି ଖୋଲା ଚୁଟିରେ ତ ପଢ଼େଇବିନି, ଯାହାହେଲେ ସେ ଛୁଆମାନଙ୍କ ସାମ୍ନାରେ ମୁଁ ଟିଚର୍ ହିଁ। ତ ଚାଲନ୍ତୁ, ନିଜ ପ୍ରଫେସନାଲ୍ ଲୁକ୍କୁ ଆସିବା। ଏବେ ହେଇଗଲା ଆମର ୟୁଟ୍ୟୁବ୍ର ଫ୍ୟାନ୍ସି ୱାର୍ଲଡ, ଏବେ ଆମର ରିଅଲ୍ ୱାର୍ଲଡ ଏଟା, ମାନେ ନିଜ ଜୀବନ। ଚାଲନ୍ତୁ, ଏବେ ମୁଁ ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଟା ମୁଁ ଡାଲିଟା ବତୁରେଇକି ରଖିଦେଇଥିଲି। ଯେତେବେଳେ ବି ଆପଣମାନେ ଯେଉଁ ବି ଡାଲି କରୁଛନ୍ତି, ସବୁବେଳେ ଡାଲିଟା ଟିକେ ବତୁରେଇକି ରଖନ୍ତୁ। କୁହନ୍ତି କି ଡାଲି ଯଦି ଆମେ ବତୁରେଇକି ଖାଇବା, ତାପରେ ସେଥିରେ ସେଇଟା ଆମ ବଡ଼ିରେ ୟୁରିକ୍ ଏସିଡ଼୍ ବଢ଼ାଏନି। ମୋ ହଜବେଣ୍ଡଙ୍କର ମଝିରେ ଟିକେ ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲା, ତ ସେଥିପାଇଁ ମୁଁ ଡାଲିଟା ଏବେ ସବୁବେଳେ ବତୁରଉଛି ଆଉ ତାପରେ ଡାଲିଟା ରୋଷେଇ କରୁଛି। ତ ମୁଁ ହେଇଗଲାଣି 2 ଘଣ୍ଟା ହେଲାନି, 2-3 ଘଣ୍ଟା ହେଲାନି ମୁଁ ଡାଲିଟା ବତୁରେଇ ଦେଇଥିଲି। ଏବେ ଆମର ଡାଲି ଧୋଇ ବି ସାରିଲିନି ମୁଁ, ଆଉ ଥରେ ଖାଲି ତା ପାଣିଟା ଟିକେ ପକେଇ ଦେଉଛି। ଡାଲିଟା ଧୁଆ ହେଇଗଲା। ତାପରେ ଆମେ ପରିବା ପତ୍ର କାଟିକି ସାମ୍ବରଟା ବସେଇବା। ଇଡଲି ତ ସାଙ୍ଗେ ସାଙ୍ଗେ ହେବ, 15 ମିନିଟ୍ର କାମ ଇଡଲି ହେବାଟା। ଯାହା ସମୟ ଲାଗିବ ସାମ୍ବରରେ ଲାଗିବ ଆଉ ଚଟଣି ହେବ। ମୋତେ ଦେଖୁନାହାନ୍ତି, ଆସିଲା ବେଳେ ମୋତେ ଫୋନ୍ଟେ କରିବା କଥା ନା କି ମୁଁ ଆସୁଛି କି କ'ଣ, କିଛି କହିବାର ନାହିଁ। ଆସିକି ସିଧା ଘରେ ପହଞ୍ଚିଗଲେ ଆଉ କହୁଛନ୍ତି କି ଏଇଟା କରିଦିଅ, ସେଇଟା କରିଦିଅ। ମୁଁ କହିଲି କିଛି ହେଇପାରିବନି। ଆଉ ନହେଲେ କ'ଣ, ମାନେ ଚଟଣି ପାଇଁ ନଡ଼ିଆ ଟିକେ ଦରକାର ଥିଲା ମୋତେ, ନଡ଼ିଆ ଟିକେ ଅଣେଇବି ଭାବୁଥିଲି, ବିନା ଫୋନ୍ କରିକି ଘରେ ପହଞ୍ଚିଗଲେ। ହଉ, ଠିକ୍ ଅଛି, ମୁଁ ଯାଏ, ମୁଁ ମୋ କାମ କରେ, ତାଙ୍କୁ ପୁଣି ଥରେ ପଠେଇବି। ଯିଏ ଫୋନ୍ କରିନି ତାର ଭୁଲ, ସେ ଆସିକି ସେବେ ପୁଣି ଥରେ ଯିବେ, ସେ ନଡ଼ିଆ ଧରିକି ଆସିବେ। ମୋତେ ଏବେ କହିଲେ ମୋ ପାଇଁ ଟିକେ ସେ ମଖାନା ରୋଷ୍ଟ କରିଦିଅ, ମୁଁ ମଖାନା ଟିକେ ରୋଷ୍ଟ କରିଦିଏ। ଏଇଟା ଦେଖନ୍ତୁ, ଆସିଛନ୍ତି ଡ୍ୟୁଟିରୁ, ଚେଞ୍ଜ କରିବାର ନାହିଁ, କିଛି ନାହିଁ। ଏଇଟା ଆସିକି ମଖାନା ପହଞ୍ଚିଗଲା, ମଖାନା ଖିଆ ହେଉଛି ଆଉ ମୋବାଇଲ ଦେଖା ହେଉଛି। ଏବେ ମୋତେ ଫୋନ୍ କ'ଣ ପାଇଁ କଲନି ତମେ? ମୁଁ ନଡ଼ିଆ ପାଇଁ ତମକୁ କହିଥାନ୍ତି, ମୋତେ ଇନୋ ବି ଦରକାର ଥିଲା। ହଁ, ମାନେ ଆଣିଦେବା ଆଉ, ମାନେ ସେ ଏବେ ଖାଇବେ, ମୋବାଇଲ ଦେଖିବେ, ତାପରେ ଯାଇକି ସେ ଆଣିବାକୁ ଯିବେ। ନଡ଼ିଆ କୋରିବାକୁ ତମକୁ ହିଁ କହିବି, ବୁଝିଲ ତ? ସାମ୍ବରରେ ପକେଇବାକୁ ମୋ ପାଖରେ ବହୁତ କିଛି ତ ନାହିଁ, ତ ଖାଲି ଗାଜର ଗୋଟେ ପକେଇବି। ମୁଁ ଛୁଇଁ ଭଜା କରିଥିଲି ମଝିରେ, ସେ ଗୋଟେ ଛୁଇଁ ବଚେଇଥିଲି ସାମ୍ବର ପାଇଁ, ସେଇଟା ପକେଇବି। ବିନ୍ସ ଟିକେ ପକେଇବି ଆଉ କଖାରୁ, ଏତିକି ପଡ଼ିକି ହବ ସାମ୍ବର। ଏ ଡାଲି ବି ହେଇଗଲାଣି, ସାଙ୍ଗେ ସାଙ୍ଗେ କଟାକୁଟି କରିବା ଆଉ ତାପରେ ସାମ୍ବରଟା ବସେଇଦବା। ଫଟାକ ଫଟାକ, ବହୁତ ଲେଟ୍ ହେଇଗଲାଣି। ମାନେ ଜଣେ ଡ୍ୟୁଟିରୁ ଆସୁଛନ୍ତି ବୋଲେ ତାଙ୍କୁ ତ ଭୋକ ବି ବହୁତ ଜୋର କରୁଥିବ ନା, ତ ସେଥିପାଇଁ ରୋଷେଇଟା ଜଲ୍ଦି ଜଲ୍ଦି ହେବା ବହୁତ ଜରୁରୀ। ଏଇଟା ଦେଖନ୍ତୁ, ବସେଇଦେଲି ମୁଇଁ ସାମ୍ବାର। ଆମେମାନେ ଓଡ଼ିଆ ଲୋକମାନେ କୁହନ୍ତି ସମ୍ବର, ସାମ୍ବର, କିନ୍ତୁ ଆକ୍ଚୁଆଲି ତାର ପ୍ରୋନାଉନ୍ସିଏସନ୍ ହେଉଛି ସାମ୍ବାର। ମାନେ ଯେଉଁଟା ସାଉଥ୍ ଇଣ୍ଡିଆନ୍ ମାନେ ଆକ୍ଚୁଆଲି କୁହନ୍ତି, that is sambar. ତ ଏଇଟା ସେ ସାମ୍ବାର ବସିଗଲା, ଏଇଟା ସବୁ ମୁଁ ପକାଏ। ବେଶୀ କିଛି ତ ନଥିଲା, ଭେଜିଟେବଲ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଖାଲି ବସେଇଛି ସେସବୁ ଭେଜିଟେବଲ୍। ସେଥିରେ ଟିକେ ଏକ୍ସଟ୍ରା ଟିକେ ଖାଲି କଞ୍ଚା ପିଆଜ ଟିକେ ପକେଇଲି, ସାମ୍ବର ବସେଇଦେଲି। ଏବେ ଆଗକୁ ପୁଣି ଏପଟେ ଲାଇଟ୍ଟା ଆସୁଛି, ଭଲ ଦେଖାଉନଥିବ। ହଁ, ତ ହେଇଗଲା। ଏବେ ଇଡ଼ଲି ବସିବ, ଇଡ଼ଲି ପାଇଁ ତ ଟାଇମ୍ ଅଛି। ନଡ଼ିଆ ଆଣ, ନଡ଼ିଆ ଆସିଲେ ଚଟଣି ହବ। ହଁ, ନାଇଁ, ଆଉ
ଘଣ୍ଟେ ପରେ।
ବୋଇଲେ କାଲି ଯିମା ଆଉ କାଣା ଘଣ୍ଟେ।
ସବୁବେଳେ ଏନ୍ତା।
କାଲି ଯିବା ହେଲା। ତମେ ଯାଅ, ନଡ଼ିଆ ଆଣ, ଇନୋ ଟିକେ ଆଣ, ସବୁ ଜିନିଷ ଆଣିବାର ଅଛି, ଯାଅ। ଏତେ ଇଚ୍ଛା ହିଁ ନାହିଁ ତାଙ୍କୁ ଯିବା ପାଇଁ। ଏଇଟା ଦେଖନ୍ତୁ, ମନୀଷାକୁ କାମ କରିବାକୁ ପଡୁଛି। କ'ଣ କରିବାକୁ ପଡୁଛି? ନଡ଼ିଆ କରିବାକୁ ପଡୁଛି। ଆଉ ଭୁଲଟା କାହାର? ଭୁଲଟା କାହାର ନଡ଼ିଆ କୋରା ପଛରେ?
ତମର।
ମୋର। ମୁଁ ତାଙ୍କୁ କହିଲି, ମୋ ହାତଟା ଆକ୍ଚୁଆଲି ଟିକେ କଟି ଯାଇଥିଲା, ତ ମୋ ହାତଟା କଟିଯାଇଛି, ତମେ ଟିକେ ଖାଲି ନଡ଼ିଆକୁ ଦୁଇ ଭାଗ କରିଦିଅ। ମୁଁ ତାଙ୍କୁ କହିଲି ଦୁଇ ଭାଗ କରିଦେବାକୁ, ସେ ଭାବିଲେ ମୁଁ ଟିକେ ବେଶୀ କାମ କରି ପକାଏ। ନଡ଼ିଆକୁ ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ କରିକି ଭାଙ୍ଗିଦେଲେ। ଏତେ ଛୋଟ ଛୋଟ ନଡ଼ିଆକୁ ମୁଁ କେମିତି କରିବି କହିଲେ? ସେଟା ତ ପସିବଲ୍ ନୁହଁ। ମୁଁ କହିଲି, ମୁଁ ସେଠୁ ରାଗିଲି, ମୁଁ କହିଲି, ଏତେ ଛୋଟ ଛୋଟ କରିକି ନଡ଼ିଆ ଭାଙ୍ଗିଦେଲ, ମୁଁ ତମକୁ ଖାଲି ଦୁଇ ଭାଗ କରିବାକୁ କହିଲି। ସେଠୁ କହିଲେ, ହଉ ଠିକ୍ ଅଛି, ସେ ଛୋଟ ନଡ଼ିଆକୁ ବି ମୁଁ କରିବି। ଯେଉଁ କରୁଛ ସେ ନଡ଼ିଆଟା ଟିକେ ଦେଖେଇଲ, କେଡ଼ିକିଟେ ନଡ଼ିଆ କରୁଛ, ଦେଖାଅ ଟିକେ। ଦେଖନ୍ତୁ, ପୁରା ଭଲରେ ଦେଖ। ହଁ, ଦେଖନ୍ତୁ, ପୁରା ଏଡ଼ିକିଟେ ନଡ଼ିଆ କେବେ କୋରା ଦେଖିଛନ୍ତି? ଏଡ଼ିକିଟେ ନଡ଼ିଆ କୋରିବାକୁ ପଡ଼ୁଛି। କେମିତି ଲାଗୁଛି?
ମଜା ଆସୁଛି।
ଆଉ କରିବ? ଆଉ ଗୋଟେ ନଡ଼ିଆ ମଗେଇଦେବି, ଭାଙ୍ଗିକି କୋରା ଆରମ୍ଭ କର, ଯଦି ଏତେ ହିଁ ଭଲ ଲାଗୁଛି ହେଲେ। କରିବ କି?
ତମେ କରୁନ।
କଥା ଏବେ କହୁଥିଲେ ଟିକେ ଟାଇମ୍ ଆଗରୁ, ଟିକେ ଏବେ ଜଷ୍ଟ ଟିକେ ଟାଇମ୍ ଆଗରୁ ମୋତେ କହୁଛନ୍ତି କି ସେ ବେକାରିଆ ଇଡଲି ନ କରିଥିଲେ ହେଇଥାନ୍ତା। ମୁଁ କହିଲି, ଓହୋ ହୋ, ଟିକେ ଟାଇମ୍ ଆଗରୁ କହୁଥିଲେ ମୋତେ ଇଡଲି ଖାଇବାକୁ ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି। ଯେତେବେଳେ ନିଜକୁ କାମ କରିବାକୁ ପଡ଼ିଲା, ସେତେବେଳେ ମଣିଷ କହୁଛନ୍ତି କି ଇଡଲି ବେକାରିଆ, ଇଡଲିରେ ବେଶୀ ସମୟ ଲାଗିଗଲା ବୋଲି। ଏଇଟା ଆମେ ଦୁଇ ଜଣ ବସିକି ଖାଉଛୁ। କେମିତି ହେଇଛି ଇଡଲି କୁହ। ଏଇଟା ଆମେ ଦୁଇ ଜଣ ଖାଉଛୁ ବସିକି ଇଡଲି, ଚଟଣି, ସାମ୍ବର। ମୁଁ ଦେଖାଉଛି ଆପଣଙ୍କୁ, ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ଏତେ ଟେଷ୍ଟି ଲାଗୁଛି ନା ସବୁ, ପୁରା ମାନେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବାଗିର ପୁରା ଲାଗୁଛି। ଏଗ୍ରି କରିବ କି ନାଇଁ?
ବେଷ୍ଟ।
ବେଷ୍ଟ। ଏମିତି ମାନେ ଆପଣ ଟିକେ ପରିଶ୍ରମ କରିଥିବେ ଆଉ ସମସ୍ତଙ୍କୁ ଭଲ ଲାଗିଲେ ବହୁତ ଖୁସି ଲାଗେ। କିନ୍ତୁ ବହୁତ ବ୍ୟାଟର ମୋର ବଚିଯାଇଛି, ମୁଁ ତ ଆପଣଙ୍କୁ କହିବି ଥିଲି, ମୁଁ ବହୁତ ବାଟି ଦେଇଛି। କିଛି ନାହିଁ, ସାମ୍ବର ବି ବଚିଯିବ। ତ ମୁଁ ଭାବୁଛି କାଲି ଦୋସା କରିଦେବି। ଦୋସା କରିଦେଲେ ସେଇଟା ଆରାମସେ ଆଳୁ ଟିକେ ଇଏ କରିକି ଦୋସା କଲେ ଚଟଣି ବି ଥିବ, ନହେଲେ ଚଟଣି ଆଉ ଟିକେ କରିଦେବା, କରିକି ଖାଇବା ଆଉ।